ପ୍ରେମ କରିବା ବହୁତ ସହଜ ହୋଇଥାଏ, କିନ୍ତୁ ନିଭେଇବା ବହୁତ ଦିମାଗର କାମ ହୋଇଥାଏ। ଏଥିପାଇଁ ମଧ୍ୟ ବହୁତ ଥର ବହୁ ସମ୍ପର୍କ ଭାଙ୍ଗିଯାଏ ଆଉ ହୃଦୟ ମଧ୍ୟ ଭାଙ୍ଗିଯାଏ। ଯଦି ତୁମେ ବି ବ୍ରେକଅପ୍ ପରେ ନିଜକୁ ସମ୍ଭାଳି ପାରୁନାହଁ, ତ ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ତୁମେ ବହୁତ କାହାଣୀ ଶୁଣିଥିବ, ଯେବେ ତୁମେ କହିଲ ଏହି ସମ୍ପର୍କକୁ ଆଗକୁ ନେବି ନାହିଁ, ତ ମୋ ପାଇଁ ବଞ୍ଚିବା କଷ୍ଟ ହୋଇଗଲା ଆଉ ନିଜକୁ ଖତମ କରିଦେବି। କିନ୍ତୁ ଏମିତି କିଛି ହେଲା ନାହିଁ। ତୁମେ ଚାଲିଗଲ ଆଉ ମୁଁ ରାଣ ନିୟମରେ ଦୁନିଆରେ ବାହାରକୁ ଆସିବାକୁ ଚେଷ୍ଟା କଲି। ଏମିତି ହୃଦୟ ଭାଙ୍ଗିବାର କେତେ କାହାଣୀ ତୁମେ ଶୁଣିଥିବ। କ'ଣ ତୁମେ ଏହି କଷ୍ଟରେ କେବେ ବି ଅଛ ତ? ଯଦି ତୁମେ ବ୍ରେକଅପ୍ର କଷ୍ଟରୁ ବାହାରକୁ ଆସିବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଏମିତି 5ଟି କଥା କହିବି, ନିଶ୍ଚିନ୍ତ ଭାବେ ତୁମେ ବ୍ରେକଅପ୍ର କଷ୍ଟରୁ ଆରାମସେ ବାହାରି ପାରିବ। କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବ ତ ତୁମେ ବୁଝିପାରିବ ନାହିଁ ଆଉ ତୁମେ ବ୍ରେକଅପ୍ କଷ୍ଟରୁ ବାହାରକୁ ଆସିପାରିବ ନାହିଁ। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯେବେ ବି ବ୍ରେକଅପ୍ ହେବ, ପାର୍ଟନରଙ୍କଠୁ ସବୁ ଜାଗାରୁ ଦୂରେଇ ଯାଅ ଆଉ ଚେଷ୍ଟା କର କି ଅଧିକା ସମୟ ସାଙ୍ଗ ଆଉ ଘର ଲୋକଙ୍କ ସହିତ ବିତେଇବା ପାଇଁ। ପଏଣ୍ଟ ନମ୍ବର 2, ତୁମର ପାର୍ଟନର ଯେତେ ବି ସ୍ମୃତି ଅଛି ଫିଙ୍ଗି ଦିଅ। ଏମିତି କଲେ ବି ତୁମ ବ୍ରେକଅପ୍ର କଷ୍ଟରୁ ବାହାରକୁ ବାହାରି ପାରିବ ଆଉ ପ୍ୟାଚଅପ୍ ବି କରିପାରିବ। ପଏଣ୍ଟ ନମ୍ବର 3, ତୁମେ କ୍ୟାରିୟର ଆଉ ପଢ଼ାଇକୁ ପ୍ରଥମ ପ୍ରାୟୋରିଟି ଦିଅ, ଯାହାକି ତୁମର ହିଁ ଫାଇଦା ହେବ। ଆଉ ଏମିତି କରି ବି ନିଜକୁ ବିଜି ରଖିପାରିବ, ଯାହାଫଳରେ ତୁମର ବ୍ରେକଅପ୍ର କଷ୍ଟରୁ ତୁମେ ବାହାରକୁ ବାହାରି ପାରିବ। ପଏଣ୍ଟ ନମ୍ବର 4, ନିଜ ପାଇଁ ପୁରା ଭାବରେ ସମୟ ବାହାର କର ଆଉ ନିଜ ପସନ୍ଦର ସବୁ ଜିନିଷକୁ ପୁରା କର। ଡ୍ରାଇଭ୍ ଶିଖ, କମ୍ପ୍ୟୁଟର କ୍ଲାସ୍ ଯାଅ, ଜିମ୍ ସେଣ୍ଟର ଜଏନ୍ କର, ଦେଖିବ ବହୁତ ମାତ୍ରାରେ ତୁମ ବ୍ରେକଅପ୍ର କଷ୍ଟରୁ ଦୂରକୁ ବାହାରି ପାରିବ। ପଏଣ୍ଟ ନମ୍ବର 5, ସାଙ୍ଗ ପାଖରୁ ଟିକେ ମୋଟିଭେଟ୍ ହୁଅ ଆଉ ଗୋଟେ ଭଲ ଆଟମୋସ୍ଫିୟର ବନାଅ, ଯାହାଫଳରେ ତୁମେ ଖରାପ ଜିନିଷଠୁ ଦୂରରେ ରହିପାରିବ। ଯାହାଫଳରେ ଏହି 5ଟି କଥା ପ୍ରତି ଧ୍ୟାନ ଦେବ ତ 100% ପସିବୁଲ୍ ହୋଇଥାଏ, ତୁମେ ବ୍ରେକଅପ୍ର କଷ୍ଟରୁ ଆରାମସେ ବାହାରକୁ ବାହାରି ପାରିବ।